ସମ୍ପର୍କ, ସହଯୋଗ, ସେବା, ସଂସ୍କାର, ସମର୍ପଣର ନିଦର୍ଶନ ରୂପେ ଗଠିତ ଭାରତ ବିକାଶ ପରିଷଦ। ବିକଶିତ ସମାଜ ଓ ଦେଶ ଗଠନରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିନିମନ୍ତେ ଦେଶ ମାତୃକାର ସୁରକ୍ଷା ଆନ୍ଦୋଳନର ଜଣେ ଜଣେ ସୈନିକ ହେଉଛନ୍ତି ଛାତ୍ରଛାତ୍ରୀ। ଏଥିନିମନ୍ତେ କଟକ ମହାନଦୀ ଭବନଠାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶଭକ୍ତିର ଭାବନା ଜାଗ୍ରତ କରି ନୈତିକ ମୂଲ୍ୟବୋଧର ବିକାଶ କରିବା ପାଇଁ ଏକ ସମୂହ ଗାନର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ପୂର୍ବ ପ୍ରାନ୍ତର 20ଟି ସ୍କୁଲର ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କନ୍ଧମାଳ ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନିଜର ଆଶୀର୍ବଚନ ପ୍ରଦାନ କରିଥିଲେ। ଅପରାହ୍ନରେ ଉଦ୍ଯାପନୀ ଉତ୍ସବରେ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଷ୍ଟିୱାର୍ଡ ସ୍କୁଲର ଶିକ୍ଷୟିତ୍ରୀ ଅର୍ଚ୍ଚନା ଦାସ କାନୁନଗୋ ବିଚାରପତି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ଆଇନଜୀବୀ ପ୍ରମୋଦ କୁମାର ତ୍ରିପାଠୀ, ଆଇନଜୀବୀ ସମ୍ବିତ ସାମଲ, ତାରିଣୀ ପ୍ରସାଦ ମହାନ୍ତି, ସତ୍ୟବାଦୀ ଦାସ, ଦେବେନ୍ଦ୍ର ଆଚାର୍ଯ୍ୟ, ପ୍ରାଧ୍ୟାପକ ଡକ୍ଟର କଲିମ ଉଲ୍ଲା, ରାଜଲକ୍ଷ୍ମୀ ପାତ୍ର, ନିଶିକାନ୍ତ ମିଶ୍ର ଏବଂ ଅନ୍ୟାନ୍ୟ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଲିଙ୍କ ଆଉ ହସ୍ପିଟାଲର ଅଧ୍ୟକ୍ଷ ତଥା ଭାରତ ବିକାଶ ପରିଷଦ ବାରବାଟୀ ଶାଖାର ସଭାପତି ଡକ୍ଟର ଆଲୋକ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ।
ମୁଁ ହେଲି ଡକ୍ଟର ଆଲୋକ କୁମାର ସାହୁ, ପ୍ରେସିଡେଣ୍ଟ, ଭାରତ ବିକାଶ ପରିଷଦ, ବାରବାଟୀ ବ୍ରାଞ୍ଚ, କଟକ। ଆକ୍ଚୁଆଲି ଆଜି ହେଉଛି ପବିତ୍ର ରାଧାପାଦ ଦର୍ଶନ, ଅଁଳା ନବମୀ। ଆକ୍ଚୁଆଲି ଓଡ଼ିଆର ଯେଉଁ ଭାରତ ବିକାଶ ପରିଷଦ ଅଛି, ଏଇଟା ଓଡ଼ିଆର ସଂସ୍କୃତି ଏକୁ ବେଶୀ ପାଥେୟ କରେ। କିନ୍ତୁ ଆଜିର କାର୍ଯ୍ୟକ୍ରମଟି ଯେଉଁଠି ଅଛି, ସେଇଟା ହେଉଛି ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତା, ଯେଉଁଟାକି ଆମେ ଜିଲ୍ଲାସ୍ତରୀୟ କରିଥିଲୁ, ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ସମୂହ ଗୀତ ଗାନ ପ୍ରତିଯୋଗିତା। ତେଣୁ ସେଠୁ ଯେଉଁମାନେ ଫାଷ୍ଟ ହେଲେ, ସେମାନେ ଆଜି ସାରା ଓଡ଼ିଶାର 22ଟି ଗ୍ରୁପ୍ ଆଜି ଆମ ପାଖରେ ମିଶିକିରି ଅଛନ୍ତି, ଯେଉଁଥିରେ କି ସେ ପିଲାମାନଙ୍କ ଭିତରେ ରାଷ୍ଟ୍ରୀୟ ମନୋଭାବ, ରାଷ୍ଟ୍ରୀୟ ଏକତା ଏବଂ ରାଷ୍ଟ୍ରୀୟ ସହବର୍ତ୍ତିତା ଯେଉଁମାନଙ୍କୁ ଡେଭଲପ୍ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମଟି।
ମୁଁ ଅର୍ଚ୍ଚନା ଦାସ କାନୁନଗୋ। ବହୁତ ସୁନ୍ଦର ଏଇଟା ଗୋଟେ ଏମାନଙ୍କର ପ୍ରକ୍ରିୟା, ଯେଉଁମାନେ ଭାରତ ଆମର ଯେଉଁ ପରିଷଦର ଯେଉଁ କରୁଛନ୍ତି ଆଜିର କାର୍ଯ୍ୟକ୍ରମଟି, ବହୁତ ବହୁତ ତାଙ୍କର ପଦକ୍ଷେପଟା ବହୁତ ବଢ଼ିଆ ହେଇଛି। ପିଲାମାନଙ୍କର ଧୀରେ ଧୀରେ ଯେଉଁ ନିଜର ଭାଷା, ସଂସ୍କୃତ ଭାଷା, ନିଜର ଦେଶର ଭାଷାକୁ ଧୀରେ ଧୀରେ ଭୁଲି ଯାଉଛନ୍ତି, ସେଇଟାକୁ ତାଙ୍କ ମନ ଭିତରେ ଆଣିବାର ଗୋଟେ ବହୁତ ସୁନ୍ଦର ପ୍ରଚେଷ୍ଟା। ଆଉ ମୁଁ ଭାବୁଛି ପିଲାମାନ ବହୁତ ସୁନ୍ଦର ଭାବରେ ବି ଗାଉଛନ୍ତି ଆଉ ତାଙ୍କ ମନ ଭିତରେ ଦେଶପ୍ରେମ ଭାବଟାକୁ ବି ଆମେ ଲକ୍ଷ୍ୟ କରିପାରୁଛୁ। ଭଗବାନ କରନ୍ତୁ ଏମିତି ଆଗକୁ ଆଗକୁ ଆହୁରି ବହୁତ କିଛି କାର୍ଯ୍ୟକ୍ରମ ଏମାନେ କରନ୍ତୁ, ଯାହାଦ୍ୱାରା କି ଯୁବପିଢ଼ିମାନେ ଉତ୍ସାହିତ ହେଇକି ଆମ ଦେଶ ପ୍ରତି ତାଙ୍କର ମନୋଭାବଟା ରହିଥାଉ।
ସମାଜର ସମୃଦ୍ଧ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଏକତ୍ରିତ କରି ସମାଜର ବଞ୍ଚିତ ବର୍ଗର ବ୍ୟକ୍ତିମାନଙ୍କର ସେବା କରିବା ତଥା ଆମର ଭବିଷ୍ୟତ ପିଢ଼ିକି ସୁସଂସ୍କାରିତ କରି ଏକ ସୁସ୍ଥ, ସମର୍ଥ ଏବଂ ସଂସ୍କାରିତ ଭାରତ ଗଠନ କରିବା ପାଇଁ ଭାରତ ବିକାଶ ପରିଷଦ ଲଗାତାର ଭାବେ ଆଜିକୁ 62 ବର୍ଷ ହେଲାଣି ସର୍ବଭାରତୀୟ ସ୍ତରରେ କାର୍ଯ୍ୟ କରୁଛି। ତା'ର ବିଭିନ୍ନ ପ୍ରକଳ୍ପ ମଧ୍ୟରୁ ସଂସ୍କାର ପ୍ରକଳ୍ପ ଅନ୍ତର୍ଗତ ରାଷ୍ଟ୍ରୀୟ ସମୂହଗାନ ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମକ ବୋଧ ଭାବନା ଜାଗ୍ରତ କରିବା ତଥା ସେମାନଙ୍କୁ ଏକ ସୁନାଗରିକ ହୋଇ ଗଢ଼ି ତୋଳିବା ପାଇଁ ଭାରତ ବିକାଶ ପରିଷଦ ପ୍ରୟାସ କରିଛି। ସେଥିପାଇଁ ସର୍ବଭାରତୀୟ ସ୍ତରରେ 1967 ମସିହାରୁ ଭାରତ ବିକାଶ ପରିଷଦ ରାଷ୍ଟ୍ରୀୟ ସମୂହଗାନ ପ୍ରତିଯୋଗିତାର ଆୟୋଜନ କରିଆସୁଛି।
ମୋ ନାଁ ହେଉଛି ନିଶିକାନ୍ତ ମିଶ୍ର। ଭାରତ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଏହି ଜାତୀୟ ସମୂହ ଗାନ ପ୍ରତିଯୋଗିତାରେ ମୁଁ ଆଜି ଆମନ୍ତ୍ରିତ ଅତିଥି, ମହାନଦୀ ବିହାର କଟକରୁ। ଆପଣ ଆଗାମୀ ପିଢ଼ି ପାଇଁ ଯେଉଁ ବାର୍ତ୍ତା ପଚାରୁଛନ୍ତି, ବହୁତ ଯଥାର୍ଥ। ଏଇଥିପାଇଁ ମୁଁ ଭାରତ ବିକାଶ ପରିଷଦର କାର୍ଯ୍ୟକ୍ରମରେ ପ୍ରଥମ ଥର ଉପସ୍ଥିତ ହେଲି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।